ଜମ୍ମୁ ଓ କାଶ୍ମୀରରେ ରାଜନୈତିକ ଉଷ୍ମତା ଲାଗି ରହିଛି। ରାଜ୍ୟରେ କ'ଣ ହେଉଛି ସେ ନେଇ କିଛି ସ୍ପଷ୍ଟ ଜଣାପଡ଼ୁନି। ଗତ ରାତିରୁ ନ୍ୟାସନାଲ କନଫରେନ୍ସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା, ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଏବଂ ଜାମ୍ମୁ କାଶ୍ମୀର ପିପୁଲ୍ସ କନଫରେନ୍ସର ମୁଖ୍ୟ ସାଜଦ ଲୋନ୍ଙ୍କୁ ଗୃହବନ୍ଦୀ କରାଯାଇଛି। ନେତାମାନଙ୍କ ଘର ଆଗରେ ବ୍ୟାପକ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ଏହା ସହିତ ଗତ ମଧ୍ୟରାତ୍ରିରୁ ରାଜ୍ୟରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ଶ୍ରୀନଗର ଓ ରିଆସି ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ଆଜି ରାଜ୍ୟରେ ସମସ୍ତ ସ୍କୁଲ ଓ କଲେଜ ଛୁଟି ଘୋଷଣା କରାଯାଇଛି। 144 ଧାରା ଜାରି ରହିଥିବାରୁ କୌଣସି ପବ୍ଲିକ ମିଟିଂ ହୋଇପାରିବ ନାହିଁ। ପୋଲିସ ଡିଜି ଓ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟପାଳ। ରାଜ୍ୟର ସମ୍ବେଦନଶୀଳ ଅଞ୍ଚଳକୁ ଅଧିକ କେନ୍ଦ୍ରୀୟ ଫୋର୍ସ ପଠାଯାଇଛି। ଅମରନାଥ ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ରାଜ୍ୟ ଛାଡ଼ି ଯିବା ଲାଗି ରାଜ୍ୟ ସରକାର କହିବା ପରେ ଏବେ ନେତାଙ୍କୁ ଗୃହବନ୍ଦୀ କରାଯାଇଛି। ଆଉ ଏହା ପଛରେ କାରଣ କ'ଣ ହୋଇଥାଇପାରେ, ଧାରା 35 କ ଓ 370 ହଟାଯିବ କି ବୋଲି ସନ୍ଦେହ କରି ରାଜ୍ୟପାଳଙ୍କୁ ଭେଟିଥିଲେ ଓମାର ଅବଦୁଲ୍ଲା। ହେଲେ ସେଭଳି କିଛି ଘଟଣା ନାହିଁ ବୋଲି ରାଜ୍ୟପାଳ ସତ୍ୟପାଲ ମଲିକ ଆଶ୍ୱାସନା ଦେଇଥିଲେ।
रात का ही ये कन्फ्यूज़न बना हुआ है। पहले तो नेट बंद हो गया, उसके बाद मोबाइल चलना भी बंद हो गया, कॉल भी नहीं कहीं से हो रही, ना आ रही है ना जा रही है। हाँ, घर पे इन्फॉर्म भी नहीं कर पाए कि क्या हो रहा है क्या नहीं। घर वाले भी टेंशन में होंगे, फैमिली भी टेंशन में होगी, किसी फ्रेंड से बात नहीं हो पा रही। तो सुबह जब देखा तो कर्फ्यू के लिए अनाउंसमेंट हो गई कि आज कर्फ्यू है। फिर भी निकला, बैग बुक पैक किया तो गाड़ी मिल गई एक अचानक ही, कोई आ रही थी स्पेशल, तो उस पर लिफ्ट लेके यहाँ तक पहुँचा हूँ। अब आगे देखते हैं क्या होता है।
हम शाम को आए थे, रात को पहुँचे यहाँ पे, तो हमने यहाँ पे रूम लिया, यहाँ पे रुके थे। तो सुबह हम जैसे निकलने लगे, हम पता चला कि यहाँ पे कर्फ्यू लग गया, तो अभी पैदल चलना पड़ा। यहाँ पे कोई गाड़ी नहीं है, पैदल जा रहे हैं अभी।
तो सब कुछ बंद है?
सब कुछ बंद है यहाँ पे।
तो क्या कह रहे हैं?
ये कह रहे हैं कि कोई गाड़ी नहीं चलेगी अब तक तो बंद है, कोई पता नहीं, हालात ख़राब हैं तो।
पंजाब जाना था, गाड़ी कोई नहीं मिली। वो पैदल चल रहे हैं।
तो क्या बताया गया है अभी कि गाड़ी चलेगी?
तो दिक्कत है, अभी वापस जाएंगे घर में, कोई काम था, जरूरी जाना था। इमरजेंसी जाना था।
बस वस नहीं चल?
कुछ नहीं मिला जी, कोई ऑटो, बस स्टैंड कुछ नहीं।
सब कुछ जो ये बंद किया हुआ है, क्या कहेंगे?
क्या कह सकते हैं, हमारा गवर्नमेंट का हाथ में है, क्या करना है उसको, रात को क्या क्या किया क्या नहीं किया।
यात्री खज्जल हो रहे हैं।
कुछ बता रहे हैं कि क्या है?
कोई पता नहीं।
ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ରାଜେଶ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, welcome to OTV. ଶ୍ରୀଯୁକ୍ତ ମହାପାତ୍ର, ପୁରା ଦେଶବାସୀଙ୍କ ନଜର ଏବେ ଜାମ୍ମୁ କାଶ୍ମୀର ଉପରେ ଏବଂ ଦିଲ୍ଲୀରେ ହେବାକୁ ଥିବା କ୍ୟାବିନେଟ୍ ବୈଠକ ଉପରେ। ଜାମ୍ମୁ କାଶ୍ମୀର ସମ୍ପର୍କରେ କେନ୍ଦ୍ର ସରକାର କ'ଣ ଫଇସଲା ନେଉଛନ୍ତି, କ'ଣ ବଡ଼ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଆପଣ କ'ଣ ପୂର୍ବାନୁମାନ ଲଗାଉଛନ୍ତି କି ଆଉ କିଛି ସମୟ ପରେ କ୍ୟାବିନେଟ୍ ବୈଠକ ଆରମ୍ଭ ହେବ, କ'ଣ ନିଷ୍ପତ୍ତି ଆସିପାରେ?
ଦେଖନ୍ତୁ, ଦୁଇଟି ତିନିଟି ଜିନିଷ ବିଷୟରେ ଚର୍ଚ୍ଚା ଚାଲିଛି। ଆଉ ଏଟା ଏକ ଦୁର୍ଭାଗ୍ୟଜନକ ସ୍ଥିତି ସୃଷ୍ଟି ହେଇଛି କାଶ୍ମୀରକୁ ନେଇକିରି। ଭାରତୀୟ ଜନତା ପାର୍ଟି ଆଉ ତାଙ୍କର ଯେତେ ଆଇଡିଓଲୋଜିକାଲ ପାର୍ଟନର୍ସ ଅଛନ୍ତି, ତାଙ୍କର ପୋଜିସନ ଆପଣମାନେ ଜାଣିଥିବେ ଯେ କାଶ୍ମୀରକୁ ନେଇକିରି ଅନେକ ଦିନରୁ କି ଆର୍ଟିକଲ 370 ଆଉ ଆର୍ଟିକଲ 35A, ଯୋଉ ଦୁଇଟି ଜିନିଷ ଗୋଟେ କାଶ୍ମୀରକୁ ସ୍ପେଶାଲ ଷ୍ଟେଟସ ଦିଏ, ଯୋଉ ଦୁଇଟି ଜିନିଷ ଦ୍ୱାରା କାଶ୍ମୀର ଭାରତବର୍ଷ ସହିତ ମିଶିଥିଲା, ସେଇ ଦୁଇଟି ଆର୍ଟିକଲ, ସେଇ ଯୋଉ ସ୍ପେଶାଲ ଷ୍ଟେଟସ, ତା ମଧ୍ୟରେ କେବଳ ତିନିଟି ଜିନିଷ, ଡିଫେନ୍ସ, ଫିନାନ୍ସ ଆଉ କମ୍ୟୁନିକେସନ, ଏଇ ତିନିଟି ଜିନିଷ ଛାଡି ବାକି ସବୁ ଜିନିଷ କାଶ୍ମୀରର ଗଭର୍ଣ୍ଣମେଣ୍ଟ ଡିସାଇଡ କରିବ ବୋଲି ଏଗ୍ରିମେଣ୍ଟ ହେଇଥିଲା। ଆଉ ଆର୍ଟିକଲ 35A ଅଣ୍ଡରରେ ପରମାନେଣ୍ଟ ରେସିଡେନ୍ସି ଷ୍ଟେଟସ କାହାକୁ ମିଳିବ, ଆହୁରି ଅନେକ ଗୁଡାଏ ଜିନିଷ ଯୋଉଠି କି କାଶ୍ମୀରର ଗୋଟେ କାଶ୍ମୀରିୟତକୁ ପ୍ରୋଟେକ୍ଟ କରିବା ପାଇଁ ଏଗ୍ରିମେଣ୍ଟ ହେଇଥିଲା। ଭାରତୀୟ ଜନତା ପାର୍ଟିର ଅନେକ ଦିନରୁ ପୋଜିସନ ଏଇଆ ଅଛି କି ଏଇ ଦୁଇଟି କାଶ୍ମୀର ଅଖଣ୍ଡ ଭାରତର ଏକ ହିସ୍ସା। ଆଉ କିନ୍ତୁ ପୂର୍ବ ସରକାର ମାନଙ୍କର ଆପ୍ରୋଚ ଥିଲା ଯୋଉ କନଷ୍ଟିଟ୍ୟୁସନରେ ଯୋଉ ପ୍ରୋଭିଜନ ହେଇଛି ଆର୍ଟିକଲ 373, 35A ମଧ୍ୟରେ, ସେଇ ଦାୟରାରେ ରହିକରି ଆମେ କାଶ୍ମୀର ପ୍ରୋବ୍ଲେମଟାକୁ ସଲ୍ଭ କରିବା। କିନ୍ତୁ ଭାରତୀୟ ଜନତା ପାର୍ଟିର ସବୁ ସମୟରେ ଏଇ ଷ୍ଟାନ୍ସ ରହି ଆସିଛି ଯେ ଆର୍ଟିକଲ 370, ଆର୍ଟିକଲ 35A review ହେବା ଦରକାର। ଦ୍ୱିତୀୟ ଜିନିଷ ଯୋଉଟା ଏବେ ଶୁଣିବାକୁ ମିଳୁଛି ଯେ କାଶ୍ମୀର ର ମୂଳତଃ କହିବାକୁ ଗଲେ ତିନି ଭାଗରେ, ଗୋଟେ ହଉଛି କାଶ୍ମୀର ଭ୍ୟାଲି, ଆଉ ଗୋଟେ ହଉଛି ଜାମ୍ମୁ, ଆଉ ଯୋଉଟାକୁ ଆମେ କହୁ ଲେ ଲଦାଖ। ତେଣୁ ଯାହା ଶୁଣିବାକୁ ଜଣା ପଡୁଛି ଯେ ଭାରତୀୟ ଜନତା ପାର୍ଟି ର ଚିନ୍ତାଧାରା ଏଇଆ ଯେ ଆମେ ଏଇ ମୌକାରେ ଆର୍ଟିକଲ 35A ଆଉ ଆର୍ଟିକଲ 370 ଆମେ ରିଭୋକ କରିନବୁ। ଏହା ନେଇକରି ଗୋଟେ ଆଗରୁ ଚର୍ଚ୍ଚା ଥିଲା କି ସେଟା କଣ ହେଇପାରିବ କି, ପ୍ରେସିଡେନ୍ସିଆଲ ଅର୍ଡର ଦେଇ ହେଇପାରିବ କି? କାରଣ ସେଟା ଗୋଟେ କନଷ୍ଟିଟ୍ୟୁସନାଲ ଚେଞ୍ଜେସ୍, ସେଟା ଗୋଟେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ହେଇଥିଲା, ତାହା ଏତେ ସହଜ ବ୍ୟାପାର ନୁହେଁ। କିନ୍ତୁ ଏବେ ଯାହା ବୁଝା ପଡୁଛି ଯେ ସେମାନେ ପ୍ରେସିଡେନ୍ସିଆଲ ଅର୍ଡର ଆଣି ଏଇ ଦିଟି ଆର୍ଟିକଲ ରିଭୋକ କରିପାରିବେ। ଆଉ ଏହା ଆଶା କରାଯାଉଛି ଯେ ଏ ଚାହିଁବେ ଏଥିପାଇଁ ଅଗଷ୍ଟ 15 ଆଗରୁ କରିବା ପାଇଁ, ତାହେଲେ ଅଗଷ୍ଟ 15 ସ୍ୱାଧୀନତା ଦିବସ ଦିନ ସେଟା ଗୋଟେ ଯୋଉ ହିନ୍ଦୁତ୍ୱ, ନ୍ୟାସନାଲିଜମ, ଏଇ ସବୁ ଜିନିଷର ଇଏ ପାଇଁ ଗୋଟେ ସିମ୍ବଲିକ ଜିନିଷ ହବ। ଦ୍ୱିତୀୟ ଯୋଉ ଚର୍ଚ୍ଚାଟି ହଉଛି କି ଜାମ୍ମୁ କାଶ୍ମୀରକୁ ତିନିଟି ଭାଗରେ ଭାଗ କରିଦେବା ପାଇଁ। ଜାମ୍ମୁ ରିଜନ ଯୋଉଟାକୁ ଆପଣ ଷ୍ଟେଟ କରିଦିଅନ୍ତୁ, କାଶ୍ମୀର ଭ୍ୟାଲିକୁ ୟୁନିୟନ ଟେରିଟୋରି କରିଦିଅନ୍ତୁ, ଆଉ ଲଦାଖକୁ ଗୋଟେ ଷ୍ଟେଟ କରିଦିଅନ୍ତୁ, ଲେ ଲଦାଖକୁ ଗୋଟେ ଷ୍ଟେଟ କରିଦିଅନ୍ତୁ। ନା ଏଇ ଜିନିଷଟି ଯଦି ହବ, ତାହେଲେ ଏଇଟା ଗୋଟେ ଅନମିଟିଗେଟେଡ ଡିଜାଷ୍ଟର ହବ। ଆପଣ ସେଠି ସମସ୍ୟାକୁ ଆହୁରି ଆଗକୁ ବଢେଇ ନେବେ। ଯାହା ହଉ, ମୂଳତଃ ଜିନିଷ ହଉଛି କାଶ୍ମୀରରେ ଆଜି ସ୍ଥିତି ବଡ ଅସ୍ଥିର ସ୍ଥିତି,
ବଡ଼ ସଙ୍ଗୀନ ସ୍ଥିତି ଅଛି। ସେପଟେ ଆଉ କିଛି ସମୟ ପରେ କେନ୍ଦ୍ର କ୍ୟାବିନେଟର ବୈଠକ ବସୁଥିବା ବେଳେ କେନ୍ଦ୍ର ସରକାର କାଶ୍ମୀର ସମ୍ପର୍କରେ କ'ଣ ବଡ଼ ଫଇସଲା କରୁଛନ୍ତି, କ'ଣ ବଡ଼ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ରାଜେଶ ମହାପାତ୍ର ଆମ ସମ୍ପର୍କରେ ପୁରା ଆଲୋଚନା କରୁଥିଲେ ଏହି ସମ୍ପର୍କରେ। ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କେପି ଧଳସାମନ୍ତ ଅଛନ୍ତି, କେପି ଧଳସାମନ୍ତ ଅଛନ୍ତି। ଜେନେରାଲ ସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜେନେରାଲ ସାମନ୍ତ, ଜାଣିବାକୁ ଚାହିଁବୁ ଯେ ଯେଉଁ ଅନୁମାନ କରାଯାଉଛି, ଯେଉଁ କୁହାଯାଉଛି ଯେ ତିନୋଟି ଦିଗ ସମ୍ପର୍କରେ ସାଧାରଣତଃ କେନ୍ଦ୍ର ସରକାର ଆକଳନ କରୁଛନ୍ତି, ଦୁଇଟି ଧାରାକୁ ଉଚ୍ଛେଦ କରାଯାଇପାରେ, ତା ସହିତ ତିନୋଟି ଭ୍ୟାଲିକୁ ତିନୋଟି ଷ୍ଟେଟ୍ର ମାନ୍ୟତା ଦିଆଯାଇପାରେ, ଆପଣ କ'ଣ ପୂର୍ବାନୁମାନ କରୁଛନ୍ତି? କେନ୍ଦ୍ର ସରକାର କ'ଣ ବଡ଼ ନିଷ୍ପତ୍ତି ନେଇପାରନ୍ତି?
ମୁଁ ଭାବୁଛି ଯେ ବର୍ତ୍ତମାନ କ୍ଷେତ୍ରରେ କେନ୍ଦ୍ର ସରକାର ହୁଏତ 35A କୁ ହିଁ ଟିକେ ଛୁଇଁବେ, ସେଇଟାକୁ ଆମେଣ୍ଡ କରିପାରନ୍ତି କି ନିକାଲି ପାରନ୍ତି, ତା ଉପରକୁ ଆଉ କିଛି ଏନେ କରିବେନି। ଆଉ ସେତିକିରେ ତାପରେ ସେମାନେ ଦେଖିବେ ପାଣିରେ କେତେ ତାତି ଅଛି। ସେଇଟା ମୋର ପର୍ସନାଲ ଅନୁଭୂତି, ମୁଁ ଯାହା ଭାବୁଛି। ଆଉ ଅଧିକ କିଛି ବର୍ତ୍ତମାନ କରିବେନି। କିନ୍ତୁ ଏଇ ଯୋଉ କଥା ସବୁ କହୁଛନ୍ତି, ମୁଁ ଭାବୁଛି ଯେ ଏସବୁ କଥା ଆର୍ମଡ ଫୋର୍ସେସକୁ କି ପାରାମିଲିଟାରୀ ଫୋର୍ସେସ, ସିକ୍ୟୁରିଟି ଫୋର୍ସେସକୁ ଏତେ କଥା, ଏଇଟା ହଉଛି ବିଜେପି ପାର୍ଟିର କଥା। ତେଣୁ ପାର୍ଟିର କଥା କି ପାର୍ଟିର ସୋଚ, ଏଇନେ ମୁଁ ଦେଖୁଛି ଯେ ଏଇଟା ଗୋଟେ ନ୍ୟୁଜ ମାଧ୍ୟମରେ ଏବଂ ସେ ଲେଖା ମଧ୍ୟ ସବୁଆଡେ ଯାଉଛି ଆଉ ଏସବୁ ଲୋକମାନଙ୍କୁ ପହଞ୍ଚୁଛି ଏବଂ ସୋଲଜର ମାନଙ୍କୁ ପହଞ୍ଚୁଛି। ସେମିତି ମୁଁ ଭାବୁଛି ଯେ କାଶ୍ମୀର ମାମଲାରେ ସୋଲଜର ମାନଙ୍କୁ, because they are on different, ତାଙ୍କୁ ତ ଯାହା ଅର୍ଡର ଦବ ସେମାନେ କରିବେ ଆଉ ତାଙ୍କର ସିନିୟର ଅଫିସର ଥ୍ରୁରେ, ତେଣୁ ତାଙ୍କୁ ଇଣ୍ଡକ୍ଟ୍ରିନେଟ କରିବା ଉଚିତ ନୁହଁ। କିନ୍ତୁ ଯାହା ସିକ୍ୟୁରିଟି ସିଚୁଏସନ ଏଇଟା ପାଇଁକା ବିଗିଡିବ, ଆକ୍ଚୁଆଲି ଭାରତର ସିକ୍ୟୁରିଟି ତ ଆମର ଦାୟିତ୍ୱ, ଆର୍ମି ଆଉ ବିଏସଏଫ ଏସବୁ ସିକ୍ୟୁରିଟି ଫୋର୍ସେସ୍। ତେଣୁ ସେଥିପାଇଁ ଆମକୁ ଏନଫ ଇଣ୍ଟେଲିଜେନ୍ସ ଇନପୁଟ ଦିଆହଉଛି, କଣ୍ଟିନ୍ୟୁଅସଲି ଦିଆହଉଛି, ସେଥିପାଇଁ ଆମେ ତୟାର ଅଛୁ। ନା ପାକିସ୍ତାନ, ନା ଆତଙ୍କବାଦୀ ଗୁଟ, ନା କାଶ୍ମୀରର ଅନ୍ଦରୁନୀ କୌଣସି ଶକ୍ତି ସେମିତି କିଛି କରିପାରିବ ନାହିଁ ବୋଲି ଆମେ ସବୁ ପ୍ରକାରର ତୈନାତ କରିଛୁ ଆଉ ଠିକ କରିବୁ ବୋଲି ଆମେ ମୁଁ ଯାହା ଜାଣିଛି ଖବରରେ ସେଟା ଥିବ। ଆଉ ପଲିଟିକାଲ ଭ୍ୟୁଜ ମୁଁ ଭାବୁଛି ଆର୍ମି ଭିତରେ ଯିବା ଉଚିତ ନୁହଁ। ମୁଁ ବର୍ତ୍ତମାନ, ମୁଁ କାଲି ରାତିରେ ଫେରିଲି, ମୁଁ ଯାଇଥିଲି କେତେ ରେଜିମେଣ୍ଟକୁ, ଏଇ ଯୋଉ ସିକ୍ୟୁରିଟି ନୁହଁ, ମୁଁ ତା ରେଜିଂ ଡେ ହେରିକାରେ ଯାଇଥିଲି। ମୁଁ ଦେଖିଲି ଯେ ପଲିଟିକାଲି ଆର୍ମି ଡକ୍ଟ୍ରିନେଟ ହେଇନି ଆଉ ପଲିଟିକାଲ ଡିସ୍କସନ ଆମର ମଧ୍ୟ ମେସ୍ ଏବଂ ଅନ୍ୟ ଜାଗାରେ କେବେ ହେଲେ ହୁଏନି, ଯୋଉଟା କି ଉଚିତ କଥା। ଯେ ମୁଁ କିନ୍ତୁ ଏଇଟା ମୁଁ ଭାବୁଛି ଯେ ଏଇନେ ଏସବୁ କିଛି ହବନି। ଏଇନେ ଖାଲି 35A ବୋଧେ ଏତିକି କରିବେ ଯେ ଯେମିତିକି ପଣ୍ଡିତ ମାନେ ହଉ କି ଡୋଗରା ମାନେ ହୁଅନ୍ତୁ ଜମ୍ମୁରୁ କି ଏସବୁ ଏରିଆରୁ କି ଲଦାଖୀ ମାନେ, ଏମାନେ ଆସିକି ଯଦି ସେ କାଶ୍ମୀରର ଲୋକ ଯଦି କାଶ୍ମୀର ଭିତରେ ସେଟଲ ହବା ଆରମ୍ଭ କରିବେ, ତାହେଲେ that be a very good beginning. ବୋଲେ କାଶ୍ମୀରର ଲୋକ ଯୋଉମାନେ ବିତାଡ଼ିତ ହେଇଛନ୍ତି, ଯଥା ପଣ୍ଡିତ, ଆଉ ଜାମ୍ମୁ କାଶ୍ମୀର ଷ୍ଟେଟର ଲୋକ, ଲଦାଖର ଲୋକ ହୁଅନ୍ତୁ କି ଜମ୍ମୁର ଲୋକ ହୁଅନ୍ତୁ କି ପୁଞ୍ଛର ଲୋକ ହୁଅନ୍ତୁ, ସେମାନେ ତ ସବୁ ସେମାନେ କାଶ୍ମୀରରେ ପ୍ରପର୍ଟି କିଣିକିରି କାଶ୍ମୀରରେ ସେଟଲ ହୁଅନ୍ତୁ, ତାଙ୍କର ଯାହା ବି ରିଲିଜନ ହଉ, ରିଲିଜନ ସହିତ ସେଟଲମେଣ୍ଟର କିଛି ନାହିଁ। ଏଇ କଥା କରିକିରି 35A କୁ ଯଦି ନିକାଲି ପାରିବେ, ତାହେଲେ that will be good from security point of view.
Okay, ବହୁତ ବହୁତ ଧନ୍ୟବାଦ। ଜେନେରାଲ ସାମନ୍ତ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଆଉ କିଛି ସମୟ ପରେ ବଡ଼ ନିଷ୍ପତ୍ତି ଆସିପାରେ। କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରକୁ ନେଇ କ'ଣ ବଡ଼ ଫଇସଲା ଶୁଣାଉଛନ୍ତି, କ'ଣ ବଡ଼ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ପୁରା ଦେଶବାସୀଙ୍କର ନଜର ରହିଛି। ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହୋଇଛି। ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଥିବା ବେଳେ ସେପଟେ ଗତ ମଧ୍ୟରାତ୍ରିରୁ କାଶ୍ମୀରର ବଡ଼ ବଡ଼ ନେତାଙ୍କୁ ଗୃହବନ୍ଦୀ କରି ରଖାଯାଇଛି। ପୁରା କାଶ୍ମୀର ଭ୍ୟାଲିରେ ବର୍ତ୍ତମାନ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ ଥିବାବେଳେ ସ୍କୁଲ କଲେଜକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଆଜି 9:30 ଅର୍ଥାତ୍ ଆଉ ମାତ୍ର କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକ ବସୁଛି। ଏଥିରେ ଜାମ୍ମୁ କାଶ୍ମୀର ସମ୍ପର୍କରେ କ'ଣ ବଡ଼ ନିଷ୍ପତ୍ତି ନିଆଯାଉଛି, ଜାମ୍ମୁ କାଶ୍ମୀର ସମ୍ପର୍କରେ କ'ଣ ବଡ଼ ଫଇସଲା ନେଉଛନ୍ତି କେନ୍ଦ୍ର ସରକାର, ତା ଉପରେ ସମସ୍ତଙ୍କ ନଜର ରହିଛି। ଏହି କ୍ୟାବିନେଟ୍ ମିଟିଂରେ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ତମାମ ଆଲୋଚନା କରାଯିବ ଯେ କାଶ୍ମୀର ସମ୍ପର୍କରେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି।